ମୁଁ ବରଫ ଦେହରେ ଦହି ଆଣ୍ଡ ଏଥିରେ କିଛି କ୍ଷୀର ପକେଇକିରି, କ୍ଷୀରକୁ ମୁଁ ସକାଳୁ ଆଣିକିରି ଫୁଟେଇକି ଭଲ ଭାବରେ ରଖିଦେଇଥିଲି। ଆ ଦେହରେ କିଛି କ୍ଷୀର ପକେଇକିରି ମୁଁ ଗ୍ରାଇଣ୍ଡିଙ୍ଗ କରିବି। କିଛି ଚିନି, ଟିକେ ଚିନି ଆଣିବୁ ରୂପା। ଆ ଦେହରେ କିଛି ଚିନି, ସ୍ୱାଦ ଅନୁଯାୟୀ ଆମେ ଆ ଦେହରେ କିଛି ଚିନି ପକାଇବା।
ନେ ନେ ନେ। ନେ।
ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେତିକି ମିଠା ଏଥିରେ ପକାଇବେ।
ହଉ, ଗେଲି ଗେଲି ଗେଲି, ହଉ ହଉ।
ମୁଁ ଏତିକି ମିଠା ପକାଉଛି। ବର୍ତ୍ତମାନ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ବର୍ତ୍ତମାନ ଆମେ ୟାକୁ ଗୋଟେ ଗ୍ଲାସ୍କୁ କାଢ଼ିବା। ବର୍ତ୍ତମାନ ମୁଁ ଏଇଥିରୁ ଏଥିରେ କିଛି ପକାଇଦେଲି, ଢାଳିଦେଲି ଗ୍ଲାସ୍କୁ। କିଛି ନଡ଼ିଆ ଦେହରେ ପକାଇବା, କିଛି ପେଡ଼ାକୁ କିଛି ଆମେ ଗୁଣ୍ଡ କରିକି ଏଠି ପକାଇଥିଲେ, ପେଡ଼ାକୁ ଏଥିରେ କିଛି ପକାଇବା ଆଉ କିଛି କାଜୁ ପକାଇବା। କାଜୁ, କିଛି କିସମିସ୍, ଯାହାକୁ ବି ଭଲ ଲାଗିବ କିଛି ଛେନା ବି ପକାଇ ପାରିବେ, ରାବିଡ଼ି ବି ପକାଇ ପାରିବେ, ଆପଣଙ୍କ ପସନ୍ଦ ଅନୁଯାୟୀ ପକାଇବେ। ଆଣ୍ଡ କିଛି ଚେରି, ମୋତେ ଚେରିଟା କମ୍ ଭଲ ଲାଗେ, ସୋ ମୁଁ ଚେରିଟା କମ୍ ପକାଉଛି। ଆଣ୍ଡ ଏଥିରେ ଢାଳିବ, ଢାଳିବ, ତୁ ନେ। ଏଥିରେ କିଛି ବର୍ନଭିଟା ପକାଇଲେ ସ୍ୱାଦଟା ଟିକେ ଆହୁରି ଟିକେ ଟେଷ୍ଟ ଆସିଥାଏ।
Cherry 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 cherry.
ଆମର ବର୍ତ୍ତମାନ ରେଡ଼ି ହେଇଗଲା ଘର ତିଆରି ଦହି ଲସି। ବର୍ତ୍ତମାନ।